ଏ ଭିଡ଼ିଓଟି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ। ଦେଖନ୍ତୁ ସାଙ୍ଗମାନେ, ଏଥିରୁ ଆମେ ଗୋଟେ ଜିନିଷ ଜାଣିପାରିଲେ କି ପ୍ରକୃତି ଆଗରେ କାହାର ରାଗ ହିଂସା ଗର୍ବ ଚାଲେ ନାହିଁ, କାହିଁକିନା ପ୍ରକୃତି ସମସ୍ତଙ୍କ ରାଗ ହିଂସା ଗର୍ବକୁ ଭାଙ୍ଗିକି ଚୁରମାର କରିକି ନଷ୍ଟ କରିଦିଏ। ସାଙ୍ଗମାନେ ଦେଖନ୍ତୁ, ପ୍ରକୃତି କିଭଳି ଭାବରେ ସବୁର ଘର ଦ୍ୱାର ସବୁ ଜିନିଷ ନଷ୍ଟ କରିଦେଇଛି। କାଲି ଆମେ ଫେରିବା ବାଟରେ ଏସବୁ ଫୁଟେଜ ଆମେ ଦେଖିକି ବହୁତ ଦୁଃଖ ଲାଗିଲା, ବହୁତ ହୃଦୟ ବିଦାରକ ଦୃଶ୍ୟ ଏସବୁ ସାଙ୍ଗମାନେ ଦେଖନ୍ତୁ। ଆଉ ବହୁତ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଏବଂ ସାଙ୍ଗମାନେ, ଆମେ ଫେରିବା ବାଟରେ ଦେଖନ୍ତୁ, ସରକାର ଏଭଳି ଭାବରେ ରିଲିଫ ବଣ୍ଟନ କରୁଥିଲା ଏବଂ ତା ସହିତ ରିଲିଫ ବଣ୍ଟନ କରିବା ସାଙ୍ଗେ ସାଙ୍ଗେ ବହୁତ କୁମ୍ଭୀରମାନେ, ସାପ ଏସବୁ ଆକ୍ରାନ୍ତ କରୁଥିଲେ ଆଉ ଲୋକମାନେ ବହୁତ ଭୟଭୀତର ସହିତ ରାତି ସାରା ଷ୍ଟ୍ରଗଲ କରିଚାଲିଛନ୍ତି। ତେଣୁ ସାଙ୍ଗମାନେ, ଏସବୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ସରକାର କ'ଣ ପଦକ୍ଷେପ ସବୁ ନେଉଛି। ସାଙ୍ଗମାନେ, ଆମେ ନନ୍ଦନକାନନ ରୋଡରେ ଦେଖନ୍ତୁ ହୋଟେଲ ଅତିଥିରେ ଆମର ମାଇ ଥାଳିରେ ଆମେ ଖାଉଥିଲୁ। କ'ଣ ଲେଖା ହେଇଛି? ଆମ ଥାଳି। ଆଉ ଖାଇବାଟା କେମିତି ଲାଗିଲା ମାମା?
ବହୁତ ବଢିଆ।
ବାବା, କେମିତି ଲାଗିଲା?
ଭଲ।
ଠାକୁମା, ଖାଇବା କେମିତି ଲାଗିଲା? ଆଉ ଚାଲନ୍ତୁ ସାଙ୍ଗମାନେ, ଏଥର ଯିବା। ଦେଖନ୍ତୁ, ନନ୍ଦନକାନନ ରୋଡରେ ଆମର ବର୍ତ୍ତମାନ ଅତିଥି ହୋଟେଲ ଅଛି, ଆମ ଥାଳି। ଦେଖନ୍ତୁ, ଓଡ଼ିଆ ସଂସ୍କୃତି। ଆମର ଖାଇବା ଏବେ ଆସିକି ପହଞ୍ଚିଗଲା। ହଁ, ମୁଁ ଦେଖାଉଛି ସାଙ୍ଗମାନେ। ଆମେ ଦେଖନ୍ତୁ ବର୍ତ୍ତମାନ ନନ୍ଦନକାନନ ବୁଲିବାକୁ ଆମେ ଆସିଥିଲୁ। ବୁଲି ଯାଇ ସାରିଲା ପରେ ହୋଟେଲ ଅତିଥିରେ ଆମେ ଖାଉଛୁ। ଇଏ ଦେଖନ୍ତୁ, ଆମର ତିନିଟା ରହିଛି ଆମର ମାଛ ଥାଳି। ଆଉ ମାଛ ଥାଳି କ'ଣ କ'ଣ ଆଡ୍ ହଉଛି ଦେଖେଇଦବ। ଏ ରାଇସ୍ ରହୁଛି, ପାମ୍ପଡ଼ ରହୁଛି, ରୁଟି ରହୁଛି, ଆଉ ଭଜା, ସବଜି, ଆଉ ବଡ଼ିଚୁରା, ଆଉ ଏସବୁ ଜିନିଷ ରହୁଛି। ଆଉ ମୋର ଏପଟରେ ଭେଜ୍ ଆସିଲା କ'ଣ ପନିର ବଟର ମସଲା, ତା ସହିତ ରୁଟି। ଆଉ ଖାଅ। କ'ଣ କ'ଣ ଆମେ ଖାଉଛୁ କୁହ। ମୋର ଏପଟରେ ଆସିକି ପହଞ୍ଚିଗଲା ଆମର ପନିର ବଟର ମସଲା ସହିତ ରୁଟି। ମୋର ଏତିକି, ଏପଟରେ କିନ୍ତୁ ସବୁ ଥାଳି। ଚାଲନ୍ତୁ ଖାଇବା। ଭାଇନା, ଆପଣଙ୍କ ନାଁଟା କହିଦିଅନ୍ତୁ।
मनोज बहादुर।
आप कहाँ से?
नेपाल।
अच्छा, है, गुड जॉब। ठीक। महानदी ना?
ପାଣି ପୁରା
गाइस देखिए, ये हमारा कटक का ब्रिज है। वो है अब कटक। कटक को जाने के लिए इस ब्रिज को क्रॉस करना पड़ेगा। और इसके पास एक देखिए जो नदी है, बड़ा नदी, उसका नाम है महानदी। ये बहुत फेमस है। उसके पास देखिए ये सब मतलब ट्रेन लाइन वगैरह है, ट्रेन भी जाता है यहाँ से। आप एडवेंचर टोका चैनल को सब्सक्राइब कीजिए, देखिए कितना एडवेंचर करना पड़ता है कटक जाने के लिए। बहुत सारे मतलब रेसिंग एरिया ये सब है, मतलब जो बहुत विपज्जनक एरिया है, डेंजरस रोड ये सब है। अब मतलब देख के रोड क्रॉस करना चाहिए। हाँ। जी। ଦେଖେଇଦେବ ହେଲା।
ଆକାଶ ବଢିଆ ଦେଖାଯାଉଛି।
ହ୍ୱାଇଟ୍ କଲର ବଢିଆ ଦେଖାଯାଉଛି। ପୁରା ସବୁ ହରା ଭରା ଗ୍ରୀନ ଦେଖାଯାଉଛି ନା?
Green green.
ସେ କିନ୍ତୁ ଗ୍ରୀନ ନୁହଁ, କ୍ୟାମେରା ତାକୁ ଗ୍ରୀନ କରୁଛି।
ହଁ।
गाइस, देखिए, हम कटक से रिटर्न कर रहे हैं। अभी और 60-70 किलोमीटर बाकी है हमारे घर पहुंचने में। और रोड के साइड में बहुत सारे मतलब क्या ये जो नेचुरल कैलामिटीज हुआ है, मतलब पानी भर गया सब एरिया में, हम कवर करके जाएंगे। गाइस, इस हिसाब से लाइक मारने के लिए मत भूलना एडवेंचर टोका चैनल में।
ଗୋଟେ ବନ୍ଧ ହେଲା।
हाँ, ସେଠି ମାରୁଥ ମାରୁଥ, ମୁଁ କହିବି। गाइस, देखिए, आप लोग ओडिशा का कला संस्कृति जो लोग जानते हो, देखिए, हमारा मधु बारिस्टर की जी का आप हिस्ट्री जानते हो। देखिए, उनका घर यहाँ पे सत्यभामापुर। तो देखिए, उनका एड्रेस यहाँ पे 3 किलोमीटर जाओगे तो टोटली सत्यभामापुर पहुंच जाओगे। सत्यभामापुर एक ऐसे पवित्र जगह है जहाँ पे मधुबाबू जी का वास है, उनका घर है, उनका हिस्ट्री मिथ सब जुड़ी थे। आप लोग जो अगर हिस्ट्री को जानते हो तो उड़ीसा में जो मिथ मतलब हिस्ट्री जब लेजेंडरी एरिया है, आप लोग कवर करके जाइए और ओडिशा कला संस्कृति को विषय जानिए। ଭଲ ଆସୁଛି ନା? ଆଗରେ ବହୁତ କ୍ଲିୟର ଆସୁଛି। ଭଲ ହେଇପାରିବ। ଏସବୁ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ରୋଡ, ରାସ୍ତାଘାଟ, ଘର ଦ୍ୱାର ସବୁ ବୁଡିଗଲାଣି। ଦେଖନ୍ତୁ, ପ୍ରକୃତିର କରାଳ ରୂପ ଦେଖନ୍ତୁ। ପୁରା ବୁଡି ଯାଇଛି ସାଙ୍ଗମାନେ, ଦେଖନ୍ତୁ, ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ଗୋଟେ ମନ୍ଦିର ବୁଡି ଯାଇଥିବ, ସେଇଟା ଆଗକୁ ଅଛି।
ଆଗକୁ ଅଛି। ଏଇଠି ଘର ସବୁ ବୁଡି ଯାଇଛି।
ଘର ସବୁ ସାଙ୍ଗମାନେ ଦେଖନ୍ତୁ, ପୁରା ଟୋଟାଲ ବୁଡି ଯାଇଛି।
ପାଣି କେତେ।
ମୁଁ କାଚ କାଢିକି ଦେଖାଉଛି। ହାତ ବିଲକୁଲ କାଢିବନି ବାବୁ।
ମୁଁ ଇଆଡେ ଧରିଛି।
ମୁଁ ନେଉଛି।
ମୁଁ ଗୋଟେ ବଡ ଡଙ୍ଗାକୁ କରିଦେଇଛି ଭିଡିଓ।
ବଢିଆ। ସାଙ୍ଗମାନେ ଦେଖନ୍ତୁ, ଏସବୁ ହଉଛି ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଦୃଶ୍ୟ। ଏଇଠି ସାଙ୍ଗମାନେ ଦେଖନ୍ତୁ, ରାସ୍ତାଘାଟ ବୁଡିକି ତାର ହାଲ ପୁରା ଖରାପ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ରାସ୍ତା ପୁରା ଖରାପ ହେଇଗଲାଣି ଅଲରେଡି। ରାସ୍ତାଘାଟ ପାଣିରେ ସବୁ ବୁଡିଗଲାଣି ସାଙ୍ଗମାନେ, ଦେଖନ୍ତୁ। ରହିଥିଲେ ଛୁଆଙ୍କୁ ସବୁ ପଚାରିଥାନ୍ତି ମୁଁ, ଆଉ ରହିପାରିବେ, ଅନ୍ଧାର ହେଇଗଲାଣି ନା।
ପୁଣି ଆଳିର ଟିକେ ଦେଖେଇବ। ଆଳିର ତ ବେଶୀ ଆହୁରି।
ଏଇ ମନ୍ଦିର ଏଠି ଦେଖନ୍ତୁ, ସବୁ ରାସ୍ତାଘାଟ, ଘର ଦ୍ୱାର ସବୁ ଟୋଟାଲ ବୁଡି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ବି ପାଣି ଘେର ରହିଛି। ଦେଖନ୍ତୁ ସାଙ୍ଗମାନେ, ଗୋପ୍ରୋ ଦେଖେଇଦେବ ହେଲା। ହେଲା ନା? କାଟିଦେ। ସାଙ୍ଗମାନେ ଦେଖନ୍ତୁ, ଘର ଦ୍ୱାର ବି ପାଣି ଘେରରେ। ଲୋକମାନେ କେମିତି ରାତିରେ ରହୁଥିବେ ସଂଘର୍ଷ କରିକି, ଆମକୁ ଭାବିକି ବି ଭାରି ଡର ମାଡୁଥିବ।
ଦେଖନ୍ତୁ ସାଙ୍ଗମାନେ, ପ୍ରକୃତିର କରାଳ ରୂପ କରିକି ଦେଖନ୍ତୁ, ବାଦଲ କେତେ ସୁନ୍ଦର ରୂପ ନେଇଛି ସାଙ୍ଗମାନେ ଦେଖନ୍ତୁ। ଘର ଦ୍ୱାର ସବୁ ନଷ୍ଟ କରିସାରିଲା ପରେ ପ୍ରକୃତିର କେତେ ସୁନ୍ଦର ରୂପ ସାଙ୍ଗମାନେ ଦେଖନ୍ତୁ। ପ୍ରକୃତି ଯେତିକି ସୁନ୍ଦର, ରାଗିଗଲେ ସେତିକି ଖରାପ। ଉପର ମାଟ, ଉପର ବାଟ, ଲୋକ ବାଟ ତ ଉଲ୍ଟା ପାଲଟା। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ୱାଟର ଲେଭେଲ ଦେଖିବା ପାଇଁ ରୋଡରେ କେତେ ଜାମ୍।
ଏ ହେ, ଇଏ ପୁରା ପାଣି ବୁଡି ଯାଇଛି, ପୁରା ସୁଅ ଛୁଟିଛି ପାଣି।
ଟୋଟାଲ ବୁଡି ଯାଇଛି ବା।
ହଁ, ମୁଁ ଦିଟା ଜିନିଷ ଧରିଛି ନା, ମୁଁ ଧରିଛି ଟାଇଟ୍ କରି ଧରିଛି।
ଆଜିର କ୍ୟାମେରାମ୍ୟାନ ହଉଛି ପବନ ନା କଣ?
ପାଣି ସୁଅ ଛୁଟିଛି ପୁରା, ଜାଣିଛ ତ?
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାନେ ବାତ୍ୟାର କରାଳ ରୂପ ଦେଖନ୍ତୁ ପ୍ରକୃତିର, ମାନେ ସମସ୍ତଙ୍କୁ ଭାଙ୍ଗିକି ରଖିଦିଏ ଯେମିତି ପ୍ରକୃତି। ଦେଖନ୍ତୁ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକମାନେ। ଏଟା ରହିଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଆଗକୁ ପଡ଼ିବ। ଦେଖନ୍ତୁ, ଏଠି କେନ୍ଦ୍ରାପଡ଼ାରୁ ଜଷ୍ଟ ଆମେ ରୋଡ ଦେଇ ଯାଉଛୁ, ପଟ୍ଟାମୁଣ୍ଡାଇ ଉପରେ ପଡ଼ିବ। ୟା ପରେ ଦେଖନ୍ତୁ ଆର ରୋଡର ହାଲ ସବୁ ଦେଖନ୍ତୁ, ବହୁତ ବନ୍ୟା ବାତ୍ୟାରେ କ୍ଷତିଗ୍ରସ୍ତ ହେଇଛି। ରିଲିଫ ବି ବଣ୍ଟା ବଣ୍ଟି ଚାଲିଲାଣି। गाइस देखिए, हम अभी पट्टामुंडई म्युनिसिपैलिटी गेट को मतलब वीडियो कर रहे हैं, एंट्री वगैरह कर रहे हैं। देखिए, अभी बाढ़ एरिया हम क्रॉस कर रहे हैं। देखिए, बहुत सारे वीडियोज हमें पेश कर रहे हैं। आप लाइक करिए और कमेंट सेक्शन में करिए आप कौन से एरिया से बिलोंग्स कर रहे हो और यहाँ पे सरकार जो हेल्प किया है कि नहीं किया, हमें पता नहीं। କରାଳ ରୂପ ଦେଖନ୍ତୁ, କେତେ ଭୟଙ୍କର ହଉଛି ପ୍ରକୃତି। ପ୍ରକୃତି ସହିତ ଯିଏ ଚ୍ୟାଲେଞ୍ଜ ନେଇଛି, ସେ କେବେ ବି ଜିତି ପାରିନି ସାଙ୍ଗମାନେ। କାହିଁକିନା ଆମେ ବି ଗୋଟେ ଡିସ୍କଭରି ଚ୍ୟାନେଲରେ ଗୋଟେ ଶୋ ଏମିତି ଦେଖୁଛୁ, ବହୁତ ଲୋକମାନେ ଚ୍ୟାଲେଞ୍ଜ କରୁଛନ୍ତି। ରାତି 12ଟାରେ ସେଟା ଦଉଛି, କିନ୍ତୁ ଚ୍ୟାଲେଞ୍ଜରେ ଅଧେ ଲୋକ ସକ୍ସେସଫୁଲ ହଉଛନ୍ତି, ଅଧେ ଲୋକ ହେଇପାରୁନାହାନ୍ତି। କାହିଁକିନା ପ୍ରକୃତିକି ହରାଇବାର ଦମ କାହାର ନାହିଁ ଏପର୍ଯ୍ୟନ୍ତ। କାହିଁକିନା ସେଟା ହଉଛି ପ୍ରାକୃତିକ ଘଟଣା। ସେସବୁ ବର୍ଷା ଖରା ସବୁ ମାନେ ପ୍ରକୃତିରୁ ସୃଷ୍ଟି ହିଁ ହେଉଛି। ଆଉ ଏବେ ବି ମନୁଷ୍ୟଗତ କାରଣ ବି ତା ଭିତରେ ବି ଅଛି। ଲୋକମାନେ ଯୋଉ ଗଛ କାଟୁଛନ୍ତି, ଅମ୍ଳଜାନ ଲେଭେଲ କମିଗଲାଣି, ତେଣୁକରି ପ୍ରକୃତିର ସନ୍ତୁଳନ ନଷ୍ଟ ହେବାରେ ଲାଗିଛି। ଏସବୁ ଯାହା ତ ପ୍ରାକୃତିକ ଥିଲା ଥିଲା, ଏବେ ମନୁଷ୍ୟକୃତ ବି ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା ପାଣି ପୁରା ବୁଡ଼ିଗଲାଣି ଆମର ଏଇ ଯୋଉ ପଟ୍ଟାମୁଣ୍ଡାଇର ଦୃଶ୍ୟ ଏସବୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋର କ୍ୟାମେରାରେ କିଛି, ସାଙ୍ଗମାନେ ଦେଖନ୍ତୁ, ପ୍ରକୃତିର କରାଳ ରୂପ ଦେଖନ୍ତୁ, କେତେ ଭୟଙ୍କର ହଉଛି ପ୍ରକୃତି। ପ୍ରକୃତି ସହିତ ଯିଏ ଚ୍ୟାଲେଞ୍ଜ ନେଇଛି, ସେ କେବେ ବି ଜିତି ପାରିନି ସାଙ୍ଗମାନେ। କାହିଁକିନା ଆମେ ବି ଗୋଟେ ଡିସ୍କଭରି ଚ୍ୟାନେଲରେ ଗୋଟେ ଶୋ ଏମିତି ଦେଖୁଛୁ, ବହୁତ ଲୋକମାନେ ଚ୍ୟାଲେଞ୍ଜ କରୁଛନ୍ତି। ରାତି 12ଟାରେ ସେଟା ଦଉଛି, କିନ୍ତୁ ଚ୍ୟାଲେଞ୍ଜରେ ଅଧେ ଲୋକ ସକ୍ସେସଫୁଲ ହଉଛନ୍ତି, ଅଧେ ଲୋକ ହେଇପାରୁନାହାନ୍ତି। କାହିଁକିନା ପ୍ରକୃତିକି ହରାଇବାର ଦମ କାହାର ନାହିଁ ଏପର୍ଯ୍ୟନ୍ତ। କାହିଁକିନା ସେଟା ହଉଛି ପ୍ରାକୃତିକ ଘଟଣା। ସେସବୁ ବର୍ଷା ଖରା ସବୁ ମାନେ ପ୍ରକୃତିରୁ ସୃଷ୍ଟି ହିଁ ହେଉଛି। ଆଉ ଏବେ ବି ମନୁଷ୍ୟଗତ କାରଣ ବି ତା ଭିତରେ ବି ଅଛି। ଲୋକମାନେ ଯୋଉ ଗଛ କାଟୁଛନ୍ତି, ଅମ୍ଳଜାନ ଲେଭେଲ କମିଗଲାଣି, ତେଣୁକରି ପ୍ରକୃତିର ସନ୍ତୁଳନ ନଷ୍ଟ ହେବାରେ ଲାଗିଛି। ଏସବୁ ଯାହା ତ ପ୍ରାକୃତିକ ଥିଲା ଥିଲା, ଏବେ ମନୁଷ୍ୟକୃତ ବି ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା ପାଣି ପୁରା ବୁଡ଼ିଗଲାଣି ଆମର ଏଇ ଯୋଉ ପଟ୍ଟାମୁଣ୍ଡାଇର ଦୃଶ୍ୟ ଏସବୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋର କ୍ୟାମେରାରେ କିଛିଟା ଦୃଶ୍ୟ ମୁଁ କଏଦ କରିଛି, ଦେଖିଲେ ବହୁତ ଦୁଃଖ ଲାଗିବ। ଲୋକମାନେ ପୁରା ବାଡ଼ା ପିଟା ହେଇକି ଯେମିତି ପାଗଳ ଟାଇପର ହେଇକି ରିଲିଫ ନେଉଛନ୍ତି, କାହିଁକିନା ଜୀବନ ବିକଳରେ ବଞ୍ଚିବା ପାଇଁ ସେମାନେ ମୁଠେ ଆହାର ପାଉନାହାନ୍ତି ବର୍ତ୍ତମାନ। ତେଣୁକରି ସରକାର କିଛି ସାହାଯ୍ୟ କରନ୍ତୁ, ସାହାଯ୍ୟ କଲେ ସେଟା ଭଲ ହେଇପାରିବ। ଏସବୁ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ରୋଡ, ରାସ୍ତାଘାଟ, ଘର ଦ୍ୱାର ସବୁ ବୁଡ଼ିଗଲାଣି। ଦେଖନ୍ତୁ, ପ୍ରକୃତିର କରାଳ ରୂପ ଦେଖନ୍ତୁ, ପୁରା ବୁଡି ଯାଇଛି ସାଙ୍ଗମାନେ ଦେଖନ୍ତୁ, ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ଗୋଟେ ମନ୍ଦିର ବୁଡି ଯାଇଥିବ, ସେଇଟା ଆଗକୁ ଅଛି।
ଆଗକୁ ଅଛି, ଏଇଠି ଘର ସବୁ ବୁଡି ଯାଇଛି।
ଘର ସବୁ ସାଙ୍ଗମାନେ ଦେଖନ୍ତୁ, ପୁରା ଟୋଟାଲ ବୁଡି ଯାଇଛି। ମୁଁ କାଚ କାଢିକି ଦେଖାଉଛି, ହାତ ବିଲକୁଲ କାଢିବନି ବାବୁ। ଖାଲି ମୁଁ
ବଡ ଡଙ୍ଗାକୁ କରିଦେଇଛି ଭିଡ଼ିଓ।
ବଢ଼ିଆ। ଆଉ ସାଙ୍ଗମାନେ ଦେଖନ୍ତୁ, ଏସବୁ ହେଉଛି ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଦୃଶ୍ୟ। ଏଇଠି ସାଙ୍ଗମାନେ ଦେଖନ୍ତୁ, ରାସ୍ତାଘାଟ ବୁଡ଼ିକି ତାର ହାଲ ପୁରା ଖରାପ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ରାସ୍ତା ପୁରା ଖରାପ ହେଇଗଲାଣି ଅଲରେଡ଼ି। ରାସ୍ତାଘାଟ ପାଣିରେ ସବୁ ବୁଡ଼ିଗଲାଣି ସାଙ୍ଗମାନେ ଦେଖନ୍ତୁ। ରହିଥିଲେ ଛୁଆଙ୍କୁ ସବୁ ପଚାରିଥାନ୍ତି, ଆଉ ରହିପାରିବେ, ଅନ୍ଧାର ହେଇଗଲାଣି ନା।
ଗାଁରେ ଟିକେ ଦେଖେଇବ। ଆଳିର ତ ବେଶୀ ହବ।
ଏଇ ମନ୍ଦିର ଏଇଠି ଦେଖନ୍ତୁ, ସବୁ ରାସ୍ତାଘାଟ ଘର ଦ୍ୱାର ସବୁ ଟୋଟାଲ ବୁଡ଼ି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ବି ପାଣି ଘେରରେ ରହିଛି। ଦେଖନ୍ତୁ ସାଙ୍ଗମାନେ, ଗୋପ୍ରୋ ଦେଖେଇଦେବ ହେଲା।
ଦେଖ ଦିଦି।
ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ୱାଟର ଲେଭେଲ ଦେଖିବା ପାଇଁ ରୋଡରେ କେତେ ଜାମ୍।
ଏ ହେ, ଇଏ ପୁରା ପାଣି ବୁଡି ଯାଇଛି, ପୁରା ସୁଅ ଛୁଟିଛି ଯେମିତି ପାଣି।
ଟୋଟାଲ ବୁଡ଼ି ଯାଇଛି ବା।
ହଁ, ଦେଖିଲି। ମୁଁ ଦିଟା ଜିନିଷ ଧରିଛି ନା। ନା, ମୁଁ ଧରିନି, ଟାଇଟ୍ ଗଳି।
ଆଜିର କ୍ୟାମେରାମ୍ୟାନ ହଉଛି ବବ ନା କଣ?
ପାଣି ସୁଅ ଛୁଟିଛି ପୁରା, ଜାଣିଛ ନା?